ତାର ଗୋଡ଼ ହାତ ତଳେ ଲାଗୁନି ସକାଳୁ। ବରା ଦିବସରେ ବରା ହେଇଛି। ସୋ ଆଜି ଗୋଟେ ଖୁସି ଖବର ଆସିବାକୁ ଯାଉଛି। ଭିଡ଼ିଓରେ ବନି ରୁହନ୍ତୁ, କେଉଁ ଖୁସି ଖବର ଜାଣିବେ। ମୋତେ ପୁରା ତରତର କରିଦେଲାଣି ସେ ଯିବ ଯିବ ବୋଲି ହସ୍ପିଟାଲ। ଚାଲନ୍ତୁ ହସ୍ପିଟାଲକୁ ଯାଇକି ହେଇଛି। ସେ ସେଟା ଖାଉନି ପିଉନି, ପୁରା ବାହାରିକି ଦେଖ, ମାନେ ରେଡ଼ି କେତେବେଳୁ, ମାନେ ଟୋଟାଲ ସେ ଘର ଭିତରକୁ ଆସୁନି ବାହାରୁ। କ'ଣ କହିବ, ଖୁସି ମାନେ କହିଲେ ନା ସରେ, କହିଲେ ନା ସରେ। ଆଉ ଜଣେ ଖୁସି ହଉଥିବେ ଦେଖିବେ ଆମେ ହସ୍ପିଟାଲ, ଗୋଡ଼ ତଳେ ପଡୁନି ଦି ଜଣଙ୍କର। ତ ହସ୍ପିଟାଲ ଯିବା ଆଗରୁ ଭାବିଲି, ଯେହେତୁ ଆଜି ବରା ଦିବସ, ମିଠା ଜାଗାରେ ବରା ଟିକେ ନେଇକି ଯିବି। ତ ଢେଙ୍କାନାଳରେ ଏଇ ଆମ ବିଖ୍ୟାତ ବରାରେ ଏତିକି ହିଁ ବରା ଆଭେଲେବୁଲ୍ ଥିଲା, ଆଉ ନଥିଲା ଟୋଟାଲି। ଆଇନି ମୁଁ ତାର କରିନି, ତମେମାନେ ଆଇନଥିଲ ବୋଲି। ଦେଖ ଟିକେ, ଦି ଜଣ ଯାକର ଗୋଡ଼ ହାତ ତଳେ ଲାଗୁନି ସକାଳୁ। ବୋଲି ବରା ହେଇଛି, ବରା ଆମ ବରା ହେଇଛି, ବରା ଦିବସରେ ବରା ହେଇଛି। ଶୋଇଛି।
ସାଇ ଗୋଟେ ଯାକ ମାଗୁଛନ୍ତି, କହ ହଁ ଗଲେ ଆମେ ଦବୁ। ଆଉ ହାତ ଦାଦା ଖଡ଼ିକି ଆଗ ଖୋଇଦେ ମିଠା ଗୋଟେ ଗୋଟେ। ରହିଲ ରହ, ମିଠା ଗୋଟେ ଗୋଟେ ଖୋଇଦେ। ଏ ଶିରା ନାଗିଯିବ ବି ତାପରେ। ଏ କଳି ଛୁଆଟା ମା ହେଇଯାକ ମିଠା ଖାଇଦେ।
ଛୁଆର ମା ଖାଇବ। 7 ଏପ୍ରିଲରେ କାହାର ବର୍ଥଡେ ନଥିଲା?
ଇସି, କାଟି ଦେଇଥାନ୍ତା।
କେକ୍ କାଟିବା ନା। ବଡ଼ ମାମାର ଖାଇବେନି? ବଡ଼ ମାମାର, ବଡ଼ ମାମା ସକାଳୁ ପାଦ ପଡୁନି ତାର।
ଆଉ ମୋ ଝିଆରୀ ପାଦ ପଡ଼ିବ କେମିତି?
ଆଉ କୁଆଡ଼େ ଗଲେ ଆଉ ଜଣେ ବଡ଼ ମାମା?
ବରା ତ ପେଟେ ଖାଇଛୁ।
ଚିପୁଡ଼ି ଦେ, ଏନେ ବରା ଖାଇଛୁ।
ଖୁସି।
ବର୍ଷା ହେଇବା ଖୁସିରେ ଆଉ ବା।
ବଡ଼ ମାଙ୍କର। ଦେଖେ, ତୋ ନାଁ ସେମାନଙ୍କ ଗାଁ। ବରା ହେଇଛି ପା ଆମର। ବରା ହେବା ଖୁସିରେ ବରା ଖାଇବ ନା? ଚୁମାନ୍ତି ନା, ସେ ଖାଇସାରିଲେଣି। ବଡ଼ ବାପା, ବଡ଼ ବାପା, ସାନ ବଡ଼ ବାପା, ବଡ଼ ବଡ଼ ବାପା ଖାଇବନି ମିଠା? ବରା, ବରା ଗୋଟେ, ବରା ଗୋଟେ ଖାଅ। ଝିଅ ଉଠିବ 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 ବୋଲି ଡାଇରେକ୍ଟ ତା ବଡ଼ ମାଟା ହଇଲାଣି ପଛେ ସେ ଉଠୁନି। ଆମେ ମେଡ଼ିକାଲରୁ ଆସିଲା ପରେ ମା ଝିଅ ଗାଧେଇ ପାଧେଇ ଟିକେ ଛୁଟି ଅଛି ଯେହେତୁ ଟିକେ ଯାଉଛୁ ମାର୍କେଟରେ ବୁଲି ଦେଇକି ଟିକେ ପଳେଇ ଆସିବୁ। କେବେଠୁ ଯାଇନୁ ମା ଝିଅ। ଚାଲନ୍ତୁ ମାର୍କେଟ ଯାଇକି ଦେଖୁଛି ଆପଣଙ୍କୁ। ତ କେତେ ଦିନଠୁ ମୋମୋ ଟିକେ ଖାଇନଥିଲୁ, ମା ଝିଅ ପଳେଇ ଆସିଛୁ ମୋମୋରେ ଖାଇବା ପାଇଁ। ଯିବା। कैसा लग रहा है? ଭଲ ଲାଗୁଛି ତ? ଚାଲ କରିବୁ ତ ଆଜି ଲଛା ଖାଇକି ଦଉ। ଆଇସ୍କ୍ରିମ୍ ଆସୁ, ଖାଇକି ସାରୁ, ତାପରେ ଦେଖିବା କୁଆଡ଼େ କେମିତି ଯିବା। ଆଉ ବାଣିଜ୍ୟ ମେଳା ଆଶାରେ ଆସିଥିଲୁ, କିନ୍ତୁ ଏଇଟା ଏଇ ଲାଇଟ୍ ଯୋଗୁ ମୋର ବି ବେଶୀ ଦେଖା ଜଣା ପଡୁଛି କି ଲାଇଟ୍। ବିନା ଚେରି ବାଲା ଆଇସ୍କ୍ରିମ୍ ଆଜି ଖା। ତ ମାର୍କେଟ ଯେହେତୁ ଆସିଥିଲି, ଗୋଟେ ଦୋକାନ ଆଗରେ ଡ୍ରେସଟା ଭଲ ଲାଗିଲା, ତ ଝିଅ ପାଇଁ ଡ୍ରେସ୍ ଦେଖିବା ପାଇଁ ପଳେଇ ଆସିଥିଲି। ଡ୍ରେସ୍ ଦେଖି ସାରିଲା ପରେ ଗୋଟେ ଫାଇନାଲ୍ କରିଦେଇଛି। ଏଇନା ଦେଖେଇବିନି, 21ଆକୁ ଦେଖିବି କେଉଁ ଡ୍ରେସଟା ନେଇଛି ବୋଲି। ଯାଇକି ବୁଲିବାଲିକି ଆଇଲୁ ଭାରି, ଗଲାନି ଆଉ କୁଆଡ଼େ। ଖାଇଲା, ମାର୍କେଟରୁ କିଣିଲା, ଆସିଲା ଘରକୁ। ଚୁଟି ବି ସରିଗଲା। ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବହୁତ ଭଲ ଭଲ ବ୍ଲଗ୍ ତ ଆସିବାକୁ ଯାଉଛି ଆଗକୁ, ତ ୱେଟ୍ କରନ୍ତୁ ଫର୍ the next blog. ସେତିକି ଯାଏଁ ରହିଲି, ଟାଟା, ଜୟ ଜଗନ୍ନାଥ।